ଶହୀଦ ଭଗତ ସେନା ପକ୍ଷରୁ ଭଦ୍ରକ ବାଇପାସ୍ ଛକଠାରେ ଦ୍ୱିତୀୟ ଜଳଛତ୍ର ଖୋଲାଯାଇଛି। ସଂଗଠନର ଆବାହକ ତଥା ବିଶିଷ୍ଟ ସମାଜସେବୀ ସୀତାଂଶୁ ଶେଖର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ଜଳଛତ୍ର ଖୋଲାଯାଇଛି। ଏହା ପୂର୍ବରୁ ଶହୀଦ ଭଗତ ସେନା ପକ୍ଷରୁ ବଣିଆଠାରେ ପ୍ରଥମ ଜଳଛତ୍ର ଖୋଲିଥିବା ବେଳେ ଆଜି ଦ୍ୱିତୀୟ ଜଳଛତ୍ର ବାଇପାସଠାରେ ଖୋଲାଯାଇଛି। ସଂଗଠନର ଆବାହକ ଶ୍ରୀ ମହାପାତ୍ର ଆଜି ଏହାକୁ ଉଦ୍ଘାଟନ କରିଛନ୍ତି।
ଦେଖନ୍ତୁ, ପ୍ରତିବର୍ଷ ଶହୀଦ ଭଗତ ସେନା ଗ୍ରୀଷ୍ମ ଋତୁ ଆସିଲେ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳଛତ୍ର ଆୟୋଜନ କରିଥାଏ। ସଂଗଠନର ଯେଉଁ ଯୁବ ସଦସ୍ୟମାନେ ଅଛନ୍ତି, ସେମାନେ ପ୍ରତି କ୍ଷେତ୍ରରେ ଭଦ୍ରକରେ ଯେତେବେଳେ କୌଣସି ବି ଆପାତକାଳୀନ ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ ଏଇ ଯୁବକମାନେ ସର୍ବପ୍ରଥମେ ସାମ୍ନାକୁ ଆସିଥାନ୍ତି। ସେହିପରି ଗ୍ରୀଷ୍ମର ପ୍ରବାହକୁ ଦୃଷ୍ଟିରେ ରଖି ବିଗତ 7 ବର୍ଷ ହେଲା ଶହୀଦ ଭଗତ ସେନା ଜଳଛତ୍ରର ଆୟୋଜନ କରିଆସୁଛି। ବିଗତ 2 ବର୍ଷ କରୋନା ପାଇଁ ଏ ସେବା ବନ୍ଦ ଥିଲା। ପୁଣି ଚଳିତ ବର୍ଷରୁ ଏସବୁ ଆରମ୍ଭ ହୋଇଛି। ଆମର ପ୍ରଥମ ଜଳଛତ୍ର ପଣା ସଂକ୍ରାନ୍ତି ଦିନ ବଣିଆ ପଞ୍ଚାୟତରେ ଉଦ୍ଘାଟନ ହୋଇସାରିଛି। ଆଜି ଏହା ଦ୍ୱିତୀୟ ବାଇପାସ୍ ସ୍ଥିତ ଏଟା ଦ୍ୱିତୀୟ ଜଳଛତ୍ର ଏବଂ ଆଗାମୀ ଦିନରେ ଭଦ୍ରକ ଜିଲ୍ଲାର ଅନେକ ପଞ୍ଚାୟତରେ, ଅନେକ ଅଞ୍ଚଳରେ ଆହୁରି ଅନେକ ଜଳଛତ୍ର ମଧ୍ୟ ଉଦ୍ଘାଟନ ହେବ।
ତେବେ ଆଗକୁ ଭଦ୍ରକ ସହରରେ ବିଭିନ୍ନ ଛକରେ ଅଧିକ ଜଳଛତ୍ର ଖୋଲାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।